ଆଜି ବର୍ଷର ଶେଷ ଦିନ। ନୂଆ ବର୍ଷକୁ ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ଆଶା, ନୂଆ ସମ୍ଭାବନାର ବିଶ୍ୱାସ ରଖି ନୂଆ ବର୍ଷକୁ ସ୍ୱାଗତ କରିବାକୁ ସବୁଠି ଉତ୍ସାହ ଉଦ୍ଦୀପନା। ହେଲେ କରୋନା କଟକଣା ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ଆୟୋଜନକୁ ସାରା ରାଜ୍ୟରେ ବାରଣ କରିଛନ୍ତି ସରକାର। Pub, mall, hotel, restaurant, club, park ଏବଂ ଅନ୍ୟ ସାଧାରଣ ସ୍ଥାନରେ ଲୋକମାନେ ଏକାଠି ହୋଇ ନବବର୍ଷ ସ୍ୱାଗତ କାର୍ଯ୍ୟକ୍ରମକୁ ମନା ହୋଇଛି। ଏ ନିର୍ଦ୍ଦେଶ ନ ମାନିଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ ଦିଆଯାଇଛି। ତେଣୁ ନୂଆ ବର୍ଷର ଆୟୋଜନ ଫିକା ପଡ଼ିଛି। ଆଜି ବର୍ଷର ଶେଷ ଦିନ। ନୂଆ ବର୍ଷକୁ ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ଆଶା, ନୂଆ ସମ୍ଭାବନାର ବିଶ୍ୱାସ ରଖି ନୂଆ ବର୍ଷକୁ ସ୍ୱାଗତ କରିବାକୁ ସବୁଠି ଉତ୍ସାହ ଉଦ୍ଦୀପନା। ହେଲେ କରୋନା କଟକଣା ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ଆୟୋଜନକୁ ସାରା ରାଜ୍ୟରେ ବାରଣ କରିଛନ୍ତି ସରକାର। Pub, mall, hotel, restaurant, club, park ଏବଂ ଅନ୍ୟ ସାଧାରଣ ସ୍ଥାନରେ ଲୋକମାନେ ଏକାଠି ହୋଇ ନବବର୍ଷ ସ୍ୱାଗତ କାର୍ଯ୍ୟକ୍ରମକୁ ମନା ହୋଇଛି। ଏ ନିର୍ଦ୍ଦେଶ ନ ମାନିଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ ଦିଆଯାଇଛି। ତେଣୁ ନୂଆ ବର୍ଷର ଆୟୋଜନ ଫିକା ପଡ଼ିଛି।